ପ୍ରଜ୍ୱଳନ ସହିତ ଆଜିର ଏହି ଭବ୍ୟ ସମାରୋହର ଆରମ୍ଭ ହେବ।
ଉଳାଉଳି ଦେଇନି ହେବାର।
ଦେଖିବାକୁ ଚାହିଁବି ଆମ ଉତ୍ତରୀୟ ସହିତ ଆମେ ସ୍ୱାଗତ ଜଣାଇବା ସମସ୍ତ ଅତିଥିମାନଙ୍କୁ। ଆମ ଗହଣରେ ଥିବା ସମସ୍ତ ସୁଧୀବୃନ୍ଦ, ଅନେକ ସମୟରୁ ଆପଣମାନେ ଆମ ଗହଣରେ ସାମିଲ ହୋଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ସମାଜ ସେବା କାହା ପାଇଁ ନିଶା ତ କାହା ପାଇଁ ପେସା, କିନ୍ତୁ ଖୁବ୍ କମ୍ ଜଣ ଏଭଳି ପ୍ରତିଷ୍ଠିତ ସମାଜସେବୀ ଥାଆନ୍ତି ଯେ ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରନ୍ତି ଏବଂ ଗୋଟେ ସ୍ଥାୟୀ ସମାଧାନ ଆଣିପାରନ୍ତି ଏବଂ ତାଙ୍କର ସମାଜ ସେବା କାନ୍ଧରେ ରହିଛି। ତେଣୁ ଟିକେ ବିଳମ୍ବ ମ୍ୟାଡାମ କରିଛନ୍ତି ଆରମ୍ଭ କରିବାରେ, କାରଣ ସମସ୍ତଙ୍କୁ ଏକଜୁଟ କରିବା ମଧ୍ୟ ନିହାତି ଭାବରେ ଜରୁରୀ ଏବଂ ତାହା ସେ ସମ୍ଭବ କରିପାରିଛନ୍ତି। ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ରଖିବେ।
ହ୍ୟାଲୋ ଆଦିବାସୀ, ବହୁତ ବହୁତ ଧନ୍ୟବାଦ ଦେବେ। ଛୋଟ ଛୁଆଟା ବହୁତ କମ ସମୟରେ ଆସିଲା। ଆଉ ଜୟ ଶ୍ରୀ ଜଗନ୍ନାଥ, ସମସ୍ତେ ଏକାଠି କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆଉ ଯଦି କୌଣସି ମୁସଲିମ ଭାଇ କି ଖ୍ରୀଷ୍ଟିଆନ ଭାଇ ଭଉଣୀ ଥିବେ, କ୍ଷମା କରିବେ। ସେମାନଙ୍କ ପାଇଁ ବି ଆମର ସମସ୍ତଙ୍କ ସମାନ ଇଏ, କାହିଁକିନା ପ୍ରକୃତି ଆମର, ଆମେ ଯୋଉଠି ଜନ୍ମ ହେଇଛୁ ଆମ ସର୍ବଧର୍ମକୁ ସମ୍ମାନ ଦେଇ ଆସୁ। ଏଇଟା କାହା କଥା? ତେଣୁ ମୁଁ ଆପଣ ସମସ୍ତଙ୍କୁ ଟିକେ ପରିଚୟ କରିଦେବା ପାଇଁ ଚାହୁଁଛି। ଯେତିକି ଜଣ ବସିଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ରୂପରେ ସମାଜରେ ନିଜର ନିଜ କିଛି ନା କିଛି କାର୍ଯ୍ୟ କରିକି ହିଁ ନାଁ କରୁଛନ୍ତି। ହଠାତ୍ ମୋ ପାଖେ କାଗଜ ପହଞ୍ଚିଲା କିଛି କହିବା ପାଇଁ, କିଛି ମୁଁ କହିପାରିବିନି କାଗଜ ଦେଖିକି, ଯାହା ମୋ ହୃଦୟରେ ଅଛି ଆଉ ମୁଁ ଯାହା ଅନୁଭବ କରିଛି। ବୋଧେ ଏଇଠି ଯୋଉ ଲାଇନ୍ ହେଇକି ବସିଛନ୍ତି ଅଳ୍ପ ବହୁତ ବହୁତ ଭଲରେ ଜାଣିଛନ୍ତି ମତେ। ଆଉ ଯେତିକି ଜଣ ଆସିଛନ୍ତି ବୋଧେ ସେତିକି ଜଣ ହିଁ ମତେ ଭଲ ପାଆନ୍ତି ବୋଲି ମୁଁ ବିଶ୍ୱାସ କରେ। ଆଉ ପଛରେ କହିବା ଯଦି ପଛରେ ତ ବହୁତ କୁହନ୍ତି। ଆଉ ଆମ ନାଁରେ ଯେତିକି ଗପିବେ ଆମେ ସେତିକି ପପୁଲାର ହବୁ। ସେଥିପାଇଁ ମିଡିଆ ଭାଇମାନେ ପହଞ୍ଚି ନାହାନ୍ତି, ଆଗକୁ ପହଞ୍ଚିବେ। ସିଏଙ୍କ ପ୍ରୋଗ୍ରାମ ଥିଲା, ଆସୁଛନ୍ତି। ଆମକୁ ପପୁଲାର କରିବା ପାଇଁ ମିଡିଆ ଭାଇମାନଙ୍କର ବହୁତ ହାତ ଅଛି। ଭଗବାନଙ୍କୁ ଇଏ କହୁଛି, ମୀରା ମାଙ୍କର ରେଫରେନ୍ସରେ ଯୋଉ ସାର୍ ଏଠି ବସିଛନ୍ତି ସେ ମିଡିଆ ବିଷୟରେ ବେଶୀ କହିପାରିବେ। ଆଉ ମୀରା ମା ବେଶୀ କହିପାରିବେ ମୋ ପାଇଁ, ତା ଭୂତଭୋଗୀ ସେମାନେ ଦେଖିଛନ୍ତି। ଇନ୍ଦିରା ଦାସ ମା ପରିଚୟ ମୁଁ କଣ ଦେବି? ଆମେ ଓଡ଼ିଶାକୁ ମୁଁ ଆଉ ମା ମିଶିକି ଆଣିଥିଲୁ, ଇନ୍ଦିରା ଦାସ ମିଶିକି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସକୁ ଓଡ଼ିଶାକୁ ଆଣିଥିଲୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ହଜାରେ କାର୍ଡ ପଡୁଛି। କିଏ କିଏ ମତେ କହୁଛନ୍ତି ମେମ୍ବର ପାଇଁ।